ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ପୂର୍ଣ୍ଣିମା ଯେଉଁଦିନ, ଠିକ୍ ତା ପରଦିନ ଛାଡଖାଇ ପାଳନ କରାଯାଇଥାଏ। ନଭେମ୍ବର 16 ତାରିଖ ଶନିବାର ଦିନ ଛାଡଖାଇ ପାଳନ କରାଯିବ। ଛାଡଖାଇ ଆମିଷ ଖାଇବା ପାଇଁ ଧାର୍ଯ୍ୟ କରାଯାଇଥିବା ଗୋଟିଏ ଦିନ ନୁହେଁ। ଛାଡଖାଇ ଯେଉଁ ବ୍ରତୀମାନେ ବ୍ରତ କରିଥାନ୍ତି, ଚାତୁର୍ମାସ୍ୟା ବ୍ରତରେ 4 ମାସ ପର୍ଯ୍ୟନ୍ତ ବ୍ରତ କରନ୍ତୁ ବା କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ବ୍ରତ କରନ୍ତୁ ବା ପଞ୍ଚକର 5 ଦିନ ବ୍ରତ କରନ୍ତୁ, ଏହି ସମସ୍ତ ବ୍ରତର ଶେଷ ଦିନରେ ଆମେ ଛାଡ଼ିଥିବା ପଦାର୍ଥକୁ ଖାଇଥାଏ। ଛାଡ଼ିଥିବା ପଦାର୍ଥ କହିଲେ ବ୍ରତ ସମୟରେ ବ୍ରତୀମାନେ ଯାହା ସବୁ ଛାଡ଼ିଥାନ୍ତି, ପୋଡ଼ା, ପିତା, ଆମିଷ ଦ୍ରବ୍ୟ, ମସୁର ଡାଲି, ଆମର ମୁଗ ଡାଲି ଖିଆଯାଇଥାଏ, ମସୁର ଖିଆଯାଏ ନାହିଁ, ହରଡ଼ ଇତ୍ୟାଦି ଏସବୁ ତ କିଛି ବି କାର୍ତ୍ତିକ ବ୍ରତରେ ଖିଆଯାଏ ନାହିଁ। ପୋଇ, କଳମୀ ଶାଗ, ସୁନୁସୁନିଆ ଶାଗ, କୌଣସି ଶାଗ ଖିଆଯାଏ ନାହିଁ, କେବଳ ଅଗସ୍ତି ଶାଗ ଖିଆଯାଇଥାଏ। ସେମିତି ପରିବା ଭିତରେ ବହୁ ବୀଜ ପରିବା, ଯେଉଁ ପରିବାରେ ବହୁତ ଗୁଡ଼ିଏ ମଞ୍ଜି ମଞ୍ଜି ସବୁ ରହିଥାଏ, ପୋଟଳରେ ବହୁତ ମଞ୍ଜି, ଭେଣ୍ଡିରେ ବହୁତ ମଞ୍ଜି, ଏସବୁ ମଞ୍ଜି ଜାତୀୟ ପରିବା ଏସବୁ ଖିଆଯାଏ ନାହିଁ। ପର୍ଟିକୁଲାର କିଛି ପରିବା ଯାହା ଆମର ଉତ୍କଳୀୟ ପରମ୍ପରା ଅନୁସାରେ ମୁଁ କହୁଛି, ଆମର ହବିଷ୍ୟାଳୀମାନେ ଯେଉଁ ପରିବା ଖାଇଥାନ୍ତି, ବନ୍ତଳ କଦଳୀ ଖାଇଥାନ୍ତି ଏବଂ ଛୋଟ ଛୋଟ ସାରୁ ପୁଆ, ଯଦି ମୁଣ୍ଡା ସାରୁ ହେଇଥିବ, ବହୁତ ବଡ଼ ବଡ଼ ସାରୁ, ସେ ସାରୁକୁ ମଧ୍ୟ ନିଆଯାଏ ନାହିଁ, ଛୋଟ ସାରୁ ପୁଆ ନିଆଯାଇଥାଏ। ଏବଂ ଓଉ, ସାରୁ, ବନ୍ତଳ କଦଳୀ, ମୁଗ ଡାଲି ଏତିକି ଡାଲମାରେ ପଡ଼େ। ଲାଉକୁ ମଧ୍ୟ ତ୍ୟାଗ କରାଯାଇଥାଏ। ଯାହା ସବୁ ପରିବା ଅଛି ସବୁ ତ୍ୟାଗ କରାଯାଇଥାଏ। ଯେତିକି ଖାଇବା ସେତିକି ଜିନିଷ ମୁଁ ଆପଣଙ୍କୁ କହିଲି। ଡାଲମାରେ ଘରର ଦେଶୀ ମୁଗ ଡାଲି ପଡ଼େ, ବାହାରର କିଣା ମୁଗ ଡାଲି ପଡ଼େ ନାହିଁ। ଏବଂ ସେହି ଦେଶୀ ମୁଗ ଡାଲିରେ ବନ୍ତଳ କଦଳୀ, ସାରୁ ପୁଆ, ଛୋଟ ସାରୁ ପୁଆ ଛଡ଼ା ହେଇକି ଚୋପା ସିଏ ପଡ଼ିବ, ଆପଣଙ୍କର ଓଉ ପଡ଼ିବ ଏବଂ ସେ ଛୁଙ୍କ ଦିଆଯିବ ଘିଅ ଏବଂ ଜିରାରେ। ସେଥିରେ ହଳଦୀ ବି ପଡ଼େ ନାହିଁ, ଲୁଣ ପଡ଼େ। ଅଗସ୍ତି ଶାଗର ଭଜା କରାଯାଏ ଏବଂ ଟଭାକୁ ଚିପୁଡ଼ିକି ତାର ରସରେ ଟିକେ ଲୁଣ ମିଶେଇକି ସେଇ ଟଭାକୁ ଲଗେଇକି, ଟିକେ ଖଟା ଖଟା ଲାଗେ, ଲୁଣ ପଡ଼ିଥାଏ, ତାକୁ ଲଗେଇକି ଆମର ହବିଷ୍ୟାଳୀମାନେ ଅନ୍ନ ଗ୍ରହଣ କରନ୍ତି। ଏଇସବୁ ଖାଦ୍ୟ ଯାହା ମୁଁ ଆପଣଙ୍କୁ କହିଲି, ଛାଡ଼ଖାଇରେ ଏସବୁ ସେବନ କରାଯାଇଥାଏ। କିନ୍ତୁ ଏ ସେବନ କରିବାର ବିଧି ମଧ୍ୟ ରହିଛି ଏବଂ ଛାଡ଼ଖାଇ ସମସ୍ତେ ପାଳନ କରନ୍ତି ନାହିଁ। ଛାଡ଼ଖାଇ ଯେଉଁମାନେ ଚାତୁର୍ମାସ୍ୟା ବ୍ରତ କରନ୍ତି, 4 ମାସ ପର୍ଯ୍ୟନ୍ତ ବ୍ରତରେ ରହିଥାନ୍ତି ବା ଯେଉଁମାନେ ହବିଷ୍ୟାଳୀ ଏକ ମାସ ପର୍ଯ୍ୟନ୍ତ ବ୍ରତ କଲେ, ହବିଷରେ ରହିଲେ ଏବଂ ଯେଉଁମାନେ ପଞ୍ଚକର 5 ଦିନ ସଂକଳ୍ପ କରିକି ବ୍ରତ କରିଥାନ୍ତି, ସେମାନେ ହିଁ ଛାଡ଼ଖାଇ ପାଳନ କରିଥାନ୍ତି। ଏବଂ ତାଙ୍କ ସହିତ କୁମାରୀ ଝିଅମାନେ ଯେଉଁମାନେ ବାଲୁକା ପୂଜା କରନ୍ତି, ସେମାନେ ମଧ୍ୟ ଛାଡ଼ଖାଇ ପାଳନ କରିଥାନ୍ତି। ବ୍ରତ ସମୟରେ ବାସି ଖାଦ୍ୟ ଖିଆଯାଏ ନାହିଁ ଏବଂ ପରର ଅନ୍ନ, ଯଦି ଅନ୍ୟ କୌଣସି ଲୋକ ତା ଘରେ କିଛି ରୋଷେଇ କରିଛି, ସେ ଆପଣଙ୍କୁ ଦେଲା, ତାହେଲେ ବ୍ରତ ସମୟରେ କେବେ ବି ତାଙ୍କଠାରୁ ଖାଇବା କଥା ନୁହେଁ। ଏଇ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଗୋଟେ କମେଣ୍ଟ ଆସିଥିଲା, ତାଙ୍କର କେହି ନିଜ ଲୋକ, ଘର ଲୋକ ତାଙ୍କୁ ସୋୟା ଚଙ୍କ୍ସ ବା ସୋୟା ବଡ଼ି ଯାହାକୁ କହୁଛନ୍ତି କହିକି ଚିକେନ ଖୁଆଇ ଦେଇଛନ୍ତି ଏଇ କାର୍ତ୍ତିକ ମାସରେ। ତ ସେ ମନ ଦୁଃଖ କରୁଥିଲେ କି ନିଜ ଘର ଲୋକ ହେଇକି ମୋ ସହିତ ଏମିତି କଲେ। ତେଣୁ ଆପଣ ଟିକେ ସତର୍କ ରହିବେ, କାହାରି ହାତରୁ କିଛି ଖାଇବେ ନାହିଁ ଏବଂ ଏହା ବ୍ରତ ନିୟମର ଉଲ୍ଲଂଘନ ମଧ୍ୟ। ବ୍ରତ କରିବା ସମୟରେ ଆମେ ନିଜ ଖାଦ୍ୟ ନିଜ ହାତରେ ନିଜେ ସେବନ କରିବା ଏବଂ ଠାକୁରଙ୍କୁ ଭୋଗ ଲଗେଇଥିବା ଅନ୍ନକୁ ଆମେ ସେବନ କରିବା, ଯାହାକି ପ୍ରସାଦ। ଅନ୍ୟ ବ୍ୟକ୍ତିଙ୍କ ହାତରୁ କିଛି ବି ଗ୍ରହଣ କରିବେ ନାହିଁ। ଯେଉଁମାନେ ଆଜୀବନ ବ୍ରତରେ ଅଛନ୍ତି, ସେମାନେ ଆଜୀବନ ଆମିଷ, ପିଆଜ, ରସୁଣ, ପୋଡ଼ା, ପିତା, ମସୁର ଡାଲି, ଆମର ପୋଇ, ଲାଉ, କଳମୀ ଶାଗ ଇତ୍ୟାଦି ଯେଉଁ ଶାଗ ରହିଲା, ଯାହାକି ହଜମ ହେବାରେ ବହୁତ କଷ୍ଟ ହୁଏ। କଳମୀ ଶାଗ ହଜମ ହେବା ପାଇଁ ବହୁତ ସମୟ ଲାଗେ ଏବଂ ସୁନୁସୁନିଆ ଶାଗ ମଧ୍ୟ ବହୁତ ସମୟ ଲାଗେ ହଜମ ହେବା ପାଇଁ। ଏସବୁ ଜିନିଷକୁ ସେମାନେ ତ୍ୟାଗ କରିଥାନ୍ତି। ଏହା ସବୁ ତ୍ୟାଗ କରିବାର କାରଣ ହେଉଛି ଏସବୁ ଆମ ଶରୀରରେ ଯେମିତିକି କାହାର ପେଟ ସମସ୍ୟା ଏସବୁ ଦେଖାଯିବ। କାହିଁକିନା ଯେଉଁମାନେ ଆଜୀବନ ବ୍ରତରେ ରୁହନ୍ତି, ବହୁତ ସମୟ ବସିକି ଧ୍ୟାନ କରିବାକୁ ପଡ଼େ, ଜପ କରିବାକୁ ପଡ଼େ। ଯେଉଁମାନେ ଅଧିକ ସମୟ ଶାସ୍ତ୍ରର ଅଧ୍ୟୟନ କରନ୍ତି, ସେମାନେ ଗୋଟେ ଜାଗାରେ ବସି ରୁହନ୍ତି। ତେଣୁ ସେମାନେ ଯଦି ମୋଟା ଖାଦ୍ୟ ଖାଇବେ ବା ଶାଗ ପରି ହଜମ ନ ହେଲା ବାଲା ଖାଦ୍ୟ ଖାଇବେ, ସେମାନଙ୍କୁ ପେଟ ପୀଡ଼ା ଦେଖାଯିବ ଏବଂ ସେମାନଙ୍କୁ ବାରମ୍ବାର ବାରମ୍ବାର ବାଥରୁମ୍ ଯିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ତାଙ୍କର ଜପ, ଧ୍ୟାନ ଏସବୁ କରିପାରିବେ ନାହିଁ। ବାରମ୍ବାର ଶୌଚ ଗଲେ ଲୁଗା ବଦଳେଇକି, ତାହେଲେ ତାଙ୍କର ସମୟ ଗୁଡ଼ିକ ସେଇପଟେ ଚାଲିଯିବ। ସେଥିପାଇଁ ସେମାନେ ଏସବୁ ତ ପୁରା ଆଜୀବନ ତ୍ୟାଗ କରିଥାନ୍ତି। ଯେଉଁମାନେ ଆଜୀବନ ତ୍ୟାଗ ନ କରିଛନ୍ତି, ଯେମିତିକି ହବିଷ୍ୟାଳୀ ମା ମାନେ ଆମର, ସିଏ ଏକ ମାସ ପର୍ଯ୍ୟନ୍ତ ବ୍ରତ କରନ୍ତି। ଏକ ମାସ ପର୍ଯ୍ୟନ୍ତ ସିଏ ଏସବୁ ପୋଡ଼ା, ପିତା, ଆମିଷ ଇତ୍ୟାଦି ଏସବୁ କିଛି।
ତ୍ୟାଗ କରିଥାନ୍ତି। ତେଣୁ ସେମାନେ ଏହି ଛାଡଖାଇ ନିଶ୍ଚୟ ପାଳନ କରିବେ। ଚାତୁର୍ମାସ୍ୟା ବ୍ରତରେ ଯେଉଁମାନେ ବ୍ରତ କରନ୍ତି, ସେମାନେ କୌଣସି ସାଧାରଣ ଲୋକ ନୁହନ୍ତି, ଗୃହସ୍ଥମାନେ ବି ନୁହନ୍ତି। ଗୃହସ୍ଥମାନେ ଚାତୁର୍ମାସ୍ୟା ବ୍ରତ କରି ହିଁ ପାରିବେ ନାହିଁ। 4 ମାସ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ ଏବଂ ନିଜ ବାଣୀରେ, ନିଜର ବ୍ୟବହାରରେ, ଖାଦ୍ୟପେୟରେ ସଂଯମତା ରକ୍ଷା କରିବାକୁ ପଡ଼ିଥାଏ। ଏହି ଚାତୁର୍ମାସ୍ୟା ବ୍ରତ ତାହେଲେ କରନ୍ତି କିଏ? ସାଧୁ, ସନ୍ଥ, ସନ୍ନ୍ୟାସୀମାନେ ଏହି ଚାତୁର୍ମାସ୍ୟା ବ୍ରତ କରିଥାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଚାତୁର୍ମାସ୍ୟା ବ୍ରତ କରନ୍ତି। ଏହି ଚାତୁର୍ମାସ୍ୟା ବ୍ରତର ସଂକଳ୍ପ ନେଇକି 4 ମାସ ପର୍ଯ୍ୟନ୍ତ ବ୍ରତରେ ରହିଥାନ୍ତି ଏବଂ ଆଜୀବନ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭାରତର ଚାରି ଦିଗରେ ଚାରି ଗୋଟି ପୀଠର ସ୍ଥାପନା କରିଛନ୍ତି। ଏହି ଚାରି ପୀଠରେ ଦଣ୍ଡୀ ସନ୍ନ୍ୟାସୀମାନେ ଶାସ୍ତ୍ରର ଅଧ୍ୟୟନ କରୁଛନ୍ତି ଏବଂ ସେହି ଦଣ୍ଡୀ ସନ୍ନ୍ୟାସୀମାନଙ୍କୁ ଶାସ୍ତ୍ରରେ କେହି ବି ପାରିବେ ନାହିଁ। ସେମାନେ ଶାସ୍ତ୍ରରେ ଏତେ ପ୍ରବୀଣ। ଶାସ୍ତ୍ରାର୍ଥ କରାଯାଇଥାଏ, ଶାସ୍ତ୍ର ଭିତରେ ଶାସ୍ତ୍ର ସହିତ ଶାସ୍ତ୍ରର ଯୁକ୍ତି, ଯେଉଁଭଳି ଭାବରେ କିଏ ଚାହେଁ ଶାସ୍ତ୍ରରେ କାହାକୁ ହରେଇବା ପାଇଁ, ତ ଏମିତି ଯେଉଁ ଯୁକ୍ତି କରାଯାଇଥାଏ, ତାକୁ କୁହାଯାଇଥାଏ ଶାସ୍ତ୍ରାର୍ଥ। ସେହି ଶାସ୍ତ୍ରାର୍ଥରେ କେହି ବି ଦଣ୍ଡୀ ସନ୍ନ୍ୟାସୀଙ୍କୁ ହରେଇ ପାରନ୍ତି ନାହିଁ। ଏହି ଦଣ୍ଡୀ ସନ୍ନ୍ୟାସୀ ଭବିଷ୍ୟତରେ ଶଙ୍କରାଚାର୍ଯ୍ୟଙ୍କ ପଦବୀରେ ଅଧିଷ୍ଠାନ ହୋଇଥାନ୍ତି ଏବଂ ଏହି ଦଣ୍ଡୀ ସନ୍ନ୍ୟାସୀ, ସାଧୁ ସନ୍ଥ ଯିଏ ସବୁ ରହିଲେ ପୀଠମାନଙ୍କରେ, ସେମାନେ ସମସ୍ତେ ଏହି ଚାତୁର୍ମାସ୍ୟା ବ୍ରତର ସଂକଳ୍ପ ନେଇକି ବ୍ରତରେ ରହିଥାନ୍ତି। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗ୍ରାମରେ, ଗ୍ରାମେ ଗ୍ରାମେ କୁମାରୀ କନ୍ୟାମାନେ ବାଲୁକା ପୂଜା କରିଥାନ୍ତି। ଛୋଟ ଝିଅମାନେ ଯେଉଁ ବୟସରେ ବାଲି, ଧୂଳି, ମାଟିରେ ଖେଳିବା କଥା, ସେଇ ବୟସରେ ଆମ ଧର୍ମରେ ଏଭଳି ବ୍ୟବସ୍ଥା ରହିଛି କି ଝିଅମାନେ, ମାତୃଶକ୍ତିମାନେ ଏତେ ସଶକ୍ତ, ଛୋଟ ବେଳଠାରୁ ସେମାନଙ୍କ କାନ୍ଧରେ ଏହି ଧର୍ମ, ଏହି ସଂସ୍କୃତି ଓ ପରମ୍ପରାର ଭାର ଦିଆଯାଇଥାଏ। ଏଭଳି ଭାବରେ ଦିଆଯାଇଥାଏ କି ସେମାନେ ବୁଝି ବି ପାରନ୍ତି ନାହିଁ କି ସେମାନେ ଧର୍ମ, ସଂସ୍କୃତି ଆଉ ପରମ୍ପରାର ଟେକ ରଖିବା ପାଇଁ ଏସବୁ କାମ କରୁଛନ୍ତି। ସେମାନଙ୍କୁ ତ ଖୁସି ଲାଗେ। ଖେଳ ଖେଳରେ ସେମାନେ ବାଲି ମାଟିରେ ଶିବଲିଙ୍ଗ ତିଆରି କରନ୍ତି, ଜଳଚର ଜୀବ, ସର୍ପ, କୁମ୍ଭୀର ଏମାନଙ୍କୁ ତିଆରି କରିଥାନ୍ତି ଏବଂ ଚଉରା ତିଆରି କରନ୍ତି। ଦୁଇଟି ଚଉରା, ଗୋଟିଏ ତାଙ୍କର ପୂଜା ଚଉରା ଏବଂ ଆଉ ଗୋଟିଏ ଚଉରାର ନାଁ ଦେଇଥାନ୍ତି ଛାଡଖାଇ ଚଉରା। କେବଳ ଏତିକି ନୁହେଁ, ଏହି ବାଲୁକା ପୂଜାରେ ଆମକୁ ଏଇଆ ଶିକ୍ଷା ଦିଆଯାଇଥାଏ କି ବ୍ରାହ୍ମଣ ମନୁଷ୍ୟ ନା ଜାନିଏ, ବ୍ରାହ୍ମଣଙ୍କୁ କେବଳ ମନୁଷ୍ୟ ବୋଲି ଭାବିବେ ନାହିଁ। ଯେମିତିକି ଗୋମାତାଙ୍କୁ କେବଳ ପଶୁ ବୋଲି ଭାବିବେ ନାହିଁ, ମା ଗଙ୍ଗାଙ୍କୁ କେବଳ ଗୋଟିଏ ନଦୀ ବୋଲି ଭାବିବେ ନାହିଁ, ବୃନ୍ଦାବତୀଙ୍କୁ, ତୁଳସୀ ବୃକ୍ଷଙ୍କୁ କେବେ ଗୋଟିଏ ବୃକ୍ଷ ବୋଲି ଭାବିବେ ନାହିଁ, ସେମିତି ବ୍ରାହ୍ମଣଙ୍କୁ କେବଳ ଜଣେ ମନୁଷ୍ୟ ବୋଲି ଭାବିବେ ନାହିଁ। ଯେଉଁମାନଙ୍କର ବ୍ରାହ୍ମଣଙ୍କ ପ୍ରତି ଖରାପ ଭାବନା ରହିଛି, ସେମାନେ ବାସ୍ତବ ବ୍ରାହ୍ମଣଙ୍କୁ ଦେଖି ହିଁ ନାହାନ୍ତି। ବାସ୍ତବ ବ୍ରାହ୍ମଣଙ୍କୁ ଦେଖିବେ, ତାଙ୍କ ଶରୀରରୁ ତେଜ ବାହାରୁଥିବ। ଯେଉଁମାନେ ତ୍ରିସନ୍ଧ୍ୟା କରନ୍ତି, ଯେଉଁମାନେ ବୈଦିକ ନିୟମର ପାଳନ କରନ୍ତି, ସେମାନେ ହେଉଛନ୍ତି ବାସ୍ତବ ବ୍ରାହ୍ମଣ। ଏବଂ ଛୋଟ ପିଲାମାନଙ୍କୁ, ମୁଁ ମୋର ନିଜ ଜନ୍ମ ମାଟି କଥା କହୁଛି, ଏଇ ମାଟିରେ ଜନ୍ମ ହେଇଛି, ଏଇ ସ୍ଥାନରେ ମୁଁ ମଧ୍ୟ ବାଲୁକା ପୂଜା କରିଛି। ସେଠି ଆମକୁ ଛୁଆବେଳଠାରୁ ଏଇ ଶିକ୍ଷା ଦିଆଯାଉଥିଲା କି ବ୍ରାହ୍ମଣଙ୍କର ଗୋଟିଏ ମାଟିର ପ୍ରତିମୂର୍ତ୍ତି ଆମେ ତିଆରି କରିକି ତାଙ୍କୁ ମଧ୍ୟ ପୂଜା କରୁଥିଲୁ। ତେଣୁ ବ୍ରାହ୍ମଣ ମଧ୍ୟ ଆମ ପାଇଁ ପୂଜ୍ୟ। ଏବେ ଯେଉଁ ପୂଜା ସ୍ଥାନ ଆପଣ ଦେଖୁଛନ୍ତି, ଇଏ ବାଲୁକା ପୂଜାର ସ୍ଥାନ। ଏଇ ସ୍ଥାନରେ ଆମେ ବାଲୁକା ପୂଜା କରୁ। ପଛପଟେ ଧାନ ବିଲ ଅଛି, ସେଠି ମାଟି ସବୁ ବୁହାଇକି ଆଣିକି ଏଠି ସବୁ ପ୍ରତିମୂର୍ତ୍ତି ଆମେ ତିଆରି କରୁ। ନିଜେ ନିଜେ ଝିଅମାନେ ତିଆରି କରିକି ତାଙ୍କର ପୂଜା ଆମେ କରିଥାଉ ପଞ୍ଚକର 5 ଦିନ। ଏବଂ ଛାଡଖାଇ ଯେଉଁଦିନ, ସେଦିନ ଅନ୍ୟ ଚଉରା, ଅନ୍ୟ ସବୁ ଯେଉଁ ଠାକୁରଙ୍କୁ, ବୃନ୍ଦାବତୀଙ୍କୁ ଆମେ ସ୍ଥାପନା କରିଥାଉ, ତାଙ୍କର ପୂଜା ଆମେ କରିନଥାଉ। କେବଳ ଛାଡଖାଇ ଚଉରା ଯିଏ, ତାଙ୍କରି ପାଖରେ ପୂଜା କରାଯାଏ ଏବଂ ତାଙ୍କ ପାଖରେ ସେଦିନ ଭୋଗରେ କିଛି ଅଲଗା ପ୍ରକାର ଜିନିଷ ଭୋଗ ଲାଗିଥାଏ, ଯେମିତିକି ପୋଇ ଏବଂ ମୁଢ଼ି ଉଷୁନା ଭୋଗ ଲାଗିଥାଏ। ଛାଡଖାଇ ଚଉରା ପାଖରେ ଉଷୁନା ଭୋଗ ଲାଗିବା ପରେ ହିଁ ଝିଅମାନେ ଉଷୁନା ଖାଇଥାନ୍ତି, ନଚେତ୍ ସେ ପର୍ଯ୍ୟନ୍ତ ସେମାନେ ଉଷୁନା ଖାଇବେ ନାହିଁ। ମୁଣ୍ଡ ଧୋଇକି, ଗାଧେଇକି ଫୁଲ ନେଇକି ଆସନ୍ତି, ପୂଜା କରନ୍ତି। ଫୁଲ, ଧୂପ, ଦୀପ ଯେମିତି ସେମିତି ହିଁ ଦିଆଯାଇଥାଏ। ହଁ, ଆଉ ଗୋଟିଏ ଜିନିଷ ବି ରହିଥାଏ, ବଜ୍ରମୂଳି ଗଛ, ଯାହାକୁ ବଜ୍ରମୂଳି କୁହାଯାଏ ବା ବଜରମୂଳି ବି କୁହନ୍ତି ଆମର। ତ ସେ ବଜରମୂଳି ଗଛ ଯାହା ବାଟ ଓଷା ସମୟରେ ଦାଣ୍ଡ ପହଁରା ଯାଇଥାଏ, ସେ ଗଛ ପୁଳେ ସବୁ ଝିଅମାନେ ରଖିଥାନ୍ତି। କାର୍ତ୍ତିକ ମାସରେ ଦାଣ୍ଡକୁ ସେମାନେ ପହଁରି ଦିଅନ୍ତି, ଓଳେଇ ଦିଅନ୍ତି। ଦାଣ୍ଡ ପହଁରା ବୋଲି କୁହାଯାଇଥାଏ। ମା ମାନେ ଦାଣ୍ଡ ଝାଡୁ କଲେ ବି ଝିଅମାନେ ଅଲଗା ଭାବରେ ସେମାନେ ଝାଡୁ କରନ୍ତି, କାହିଁକିନା ସେମାନେ ବ୍ରତରେ ଅଛନ୍ତି। ସେମାନେ ଝାଡୁ ଏଇଥିପାଇଁ କରନ୍ତି, ନଗରେ ନଗରେ ବୁଲିକି ଗ୍ରାମ ଦେବତୀଙ୍କ ପାଖରେ ସଂକୀର୍ତ୍ତନ ହେଇକି ଗ୍ରାମବାସୀମାନେ ସଂକୀର୍ତ୍ତନ କରିକି ମୃଦଙ୍ଗରେ ବଜେଇ ବଜେଇକି ସେମାନେ ଯିବେ ମାଙ୍କ ପାଖକୁ। ତ ବାଟ ସଫା କରନ୍ତି ଝିଅମାନେ ଧର୍ମ ପାଇବା ପାଇଁ। ତ ସେଇ ଯୋଉ ଦାଣ୍ଡ ପହଁରା ଗଛ, ବଜ୍ରମୂଳି ଗଛ, ତ ତାକୁ ସେମାନେ ସେଦିନ ନେଇକି ଆସନ୍ତି ଏବଂ ଛାଡ଼ଖାଇ ଚଉରା ପାଖରେ ସେ ଗଛ ସବୁ ବି ରଖନ୍ତି ଏବଂ ପୂଜା ପରେ ସେ ସବୁ ଜିନିଷ ଏବଂ ମାଟିର ଯାହା ପ୍ରତିମୂର୍ତ୍ତି ତିଆରି କରିଥାନ୍ତି, ସବୁ କିଛି ବିସର୍ଜନ କରନ୍ତି ଏବଂ 5 ଦିନର ବ୍ରତ ସମାପ୍ତ ହୁଏ। ପୁରୀରେ ଯେଉଁ ହବିଷ୍ୟାଳି ମା ମାନେ ହବିଷ କରନ୍ତି, ସେମାନେ ଛାଡ଼ଖାଇ ଦିନ ପରସ୍ପର ପରସ୍ପରକୁ ଖୁଆଇ ଦିଅନ୍ତି। ବ୍ରତ ସମୟରେ କେହି କାହା ହାତରୁ ଖାଇବା କଥା ନୁହେଁ, ଖୁଆଇ ପାରନ୍ତି ନାହିଁ। କିନ୍ତୁ ଛାଡ଼ଖାଇ ଦିନ ସମସ୍ତେ ସମସ୍ତଙ୍କୁ ସେହି ମହାପ୍ରଭୁଙ୍କର ମହାପ୍ରସାଦକୁ ଖୁଆଇ ଦିଅନ୍ତି, କୋଳାକୋଳି ହୁଅନ୍ତି। ପୁଣି ବଞ୍ଚିଥିଲେ ଆର ବର୍ଷକୁ ମହାପ୍ରଭୁଙ୍କ ସହିତ ଦେଖା, ପୁଣି ଏଇ ଧାମରେ ଆମେ ଆସିକି ହବିଷ କରିବା, ଏଇ କଥା କୁହାକୁହି ହେଇକି କୋହ ଭରା ମନରେ ସେମାନେ ପରସ୍ପର ଘରକୁ ଫେରି ଆସନ୍ତି। ବାକି ରହିଲା ଆମିଷ ଖାଇବା କଥା, ଏହା ଅନ୍ୟମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଆମ ଧର୍ମରେ ସେମିତି କୌଣସି ଗୋଟିଏ ଦିନ ଧାର୍ଯ୍ୟ କରାଯାଇ ନାହିଁ କି ଏହି ଦିନ ଛାଡ଼ଖାଇ, ଏହି ଦିନ ଆମିଷ ଖିଆଯିବ, ଏହି ଦିନ ପଶୁମାନଙ୍କୁ କଟାଯିବ, ସେମିତି କୌଣସି ଦିନ ଧାର୍ଯ୍ୟ କରାଯାଇ ନାହିଁ। ଛାଡ଼ଖାଇ ହେଉଛି ମାର୍ଗଶିର ମାସର ପ୍ରଥମ ଦିନ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ନିଜେ କହିଛନ୍ତି, ମାସ ମଧ୍ୟରେ ମୁଁ ମାର୍ଗଶିର। ତେଣୁ ମାର୍ଗଶିର ମାସରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜନ କରାଯାଇଥାଏ। ପ୍ରଭୁ ନିଜେ ଯେହେତୁ ମାସ ମଧ୍ୟରେ ମାର୍ଗଶିର, ତେଣୁ ପ୍ରଭୁଙ୍କର ପୂଜନ କରାଯାଇଥାଏ। ଏବଂ ଆମର ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ଏବଂ ଆମର ଭାରତରେ ବିଭିନ୍ନ ରାଜ୍ୟରେ ମାର୍ଗଶିଷ କି ମହିନା ସେମାନେ କୁହନ୍ତି ଏବଂ ପୂଜା କରନ୍ତି। ଆମର ଉତ୍କଳରେ ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ମା ଘରେ ଘରେ ବିଜେ କରନ୍ତି। ତେଣୁ ଏହି ଦିନ କେବେ ବି ଆମିଷ ଭୋଜନ କରିବା ଏବଂ ପଶୁ ପକ୍ଷୀଙ୍କୁ କାଟିବାର ଅନୁମତି ଦିଆଯାଇନି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।